ସମସ୍ତ ଭିଏଲ୍ଇ ମାନଙ୍କୁ ସ୍ୱାଗତ କରୁଛୁ ଆମର ଏଇ ଇକୋନୋମିକ୍ ସେନ୍ସସ୍ ଭିଡ଼ିଓରେ। ତ ପ୍ରଥମେ ଆମେ ଦେଖିବା, ତ ଆପଣମାନେ ଏଜ୍ ଏ ସୁପରଭାଇଜର କେମିତି ଆପଣମାନେ ନିଜର ଏନୁମରେଟର ମାନଙ୍କୁ ନିଜ ଏରିଆରେ ଏସାଇନ୍ କରିବେ, ସେଇ ଉପରେ ଏଇ ଭିଡ଼ିଓଟା ଆମେ ଆଲୋଚନା କରୁଛୁ। ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆମେ ଗାଇଡ଼ କରୁଛୁ ଯେ କେମିତି ଆପଣମାନେ ନିଜର ଏନୁମରେଟର ମାନଙ୍କୁ ଏସାଇନ୍ କରିବେ ନିଜର ବ୍ଲକ, ନିଜର ଏରିଆ, ନିଜର ଆଇଭି ୟୁନିଟ୍ରେ। ତ ପ୍ରଥମେ ରହିଲା ଆପଣଙ୍କର ଲିଙ୍କଟା ଇକୋନୋମିକ୍ ସେନ୍ସସ୍ ecensus.in। ecensus.inରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆସିଯିବ ପେଜଟା ଇକୋନୋମିକ୍ ସେନ୍ସସ୍ 7.0, 7ମ ଆର୍ଥିକ ଗଣନା। ତ ଏଥିରେ କ'ଣ ହେଉଛି, ଏଇସବୁ ଲିଙ୍କ ସବୁ ଭିଡ଼ିଓ ଆପଣଙ୍କର ଡିସ୍କ୍ରିପସନ୍ରେ ମିଳିଯିବ। ତ ପ୍ରଥମେ ଆମେ ଏଜ୍ ଏ ଭିଏଲ୍ଇ ତା ମୋବାଇଲ ନମ୍ବରକୁ, ରେଜିଷ୍ଟର ମୋବାଇଲ ନମ୍ବରକୁ ଏଥିରେ ପୁଟ୍ କରିବ। ତ ପାସୱାର୍ଡ଼ଟା ବି ଇନବିଲ୍ଟ ଦିଆହେଇଛି, 1ରୁ 8, 1 2 3 4 5 6 7 8 ଦିଆହେଇଛି। ଯଦି ବି 1ରୁ 8 ଆପଣଙ୍କର ପାସୱାର୍ଡ଼ଟା କାମ ଦିଏ ନା, ଦେନ୍ ଆପଣ ନିଜେ ଚାହିଁଲେ ବି ଏଇଠି ଫରଗେଟ୍ ପାସୱାର୍ଡ଼ ଅପସନ୍ ଅଛି। ଏଇ ଫରଗେଟ୍ ପାସୱାର୍ଡ଼ରେ ଆପଣ କ୍ଲିକ୍ କରିକି ପାସୱାର୍ଡ଼କୁ ରିସେଟ୍ କରିପାରିବେ। ଆଉ ସେଇ ପାସୱାର୍ଡ଼ଟା ଆପଣଙ୍କର ମୋବାଇଲକୁ ତା ଓଟିପିଟା ଯିବ ଆଉ ମେଲ୍କୁ ବି ଆପଣଙ୍କର ସେ ପାସୱାର୍ଡ଼ଟା ଯିବ। ଦେନ୍ ଆମେ ଆସିବା ତଳ ଲିଙ୍କରେ, ସେଇଠି ଅଛି କ୍ୟାପଚା। ତ ଆମେ କ୍ୟାପଚା ଦେବା, ଦେନ୍ ସାଇନ୍ ଇନ୍। ଆପଣଙ୍କର ଯେଉଁ ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ, ସେଇ ଓଟିପିଟା ଆମେ ପୁଟ୍ କରିବା। ତ ମୋବାଇଲରେ ଯେଉଁ ଓଟିପି ଯାଇଛି, ଆମେ ସେ ଓଟିପିଟାକୁ ଏଇଠି ପକାଉଛୁ, 742। ଦେନ୍ ଆମେ ସାଇନ୍ ଇନ୍ କରିବା। ତ ଆପଣମାନଙ୍କୁ ଦେଖନ୍ତୁ, ଏଇ ପୁରା ଡ୍ୟାସବୋର୍ଡ ଆସିଗଲା, ଇକୋନୋମିକ୍ ସେନ୍ସସ୍, 7th economic census ପୁରା ଡ୍ୟାସବୋର୍ଡ। ଏଇଠି ଅଛନ୍ତି, ସେ ଭିଏଲ୍ଇ 10ଟା ଏନୁମରେଟର ରେଜିଷ୍ଟ୍ରେସନ କରିଛନ୍ତି, ଏନୁମରେଟର not assign 10ଟା ଅଛି। ଯଦି ଆମେ ଏଇଠି ଏନୁମରେଟର ଏସାଇନ୍ କରୁଛୁ, ତ ଏଇଠି ସେ ଦେଖେଇବ କେତେ ଏନୁମରେଟର ଏସାଇନ୍ ହେଇଛି। ତ ଆମେ ଏଇ ପୋର୍ଟାଲରେ ଅର୍ବାନ ପୋର୍ଟାଲଟା ନେଇଛୁ। ତ ଏଇଠି ଆସୁଛି। ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ୱାନ୍ ବାଇ ୱାନ୍ ସବୁ ଡିଟେଲ ବୁଝେଇବୁ। ତ ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ପରେ ଆପଣମାନେ ଜାଣିଦେବେ ଯେ ଏନୁମରେଟରକୁ କେମିତି ଏସାଇନ୍ ହେଉଛି ଆଉ ଏଇ ଡ୍ୟାସବୋର୍ଡରେ କେତେ କ'ଣ ଏନୁମରେଟର ରେଜିଷ୍ଟ୍ରେସନ କରୁଛନ୍ତି, ତା ଡିଟେଲ ବି ଏଇଠି ଆପଣମାନେ ପାଇପାରିବେ। ତ ପ୍ରଥମଟା ଗଲା ଟୋଟାଲ ଏନୁମରେଟର 10ଟା ଅଛନ୍ତି, ଏନୁମରେଟର ଏସାଇନ୍, not assign ହେଇନାହାନ୍ତି, ଏନୁମରେଟର ଅର୍ବାନର ଏଇ ଆମେ ଦେଖୁଛୁ। ଟୋଟାଲ ଇସି ହାଉସ୍ ଏଇଠି ଯୋଉ ଜିରୋ ଦେଖାଉଛି, ଏଇଠି ଆମର ସର୍ଭେ ଷ୍ଟାର୍ଟ ହେଇନି। ଯୋଉ ଟାଇମରେ ଆମର ସର୍ଭେ ଷ୍ଟାର୍ଟ ହବ, ଦେନ୍ ଏଇଠି ସେ ଦେଖେଇଦବ ରେସିଡେନ୍ସିଆଲରେ ଏନୁମରେଟର ମାନେ କେତେ ସର୍ଭେ କରିଛନ୍ତି, କମର୍ସିଆଲରେ କେତେ ସର୍ଭେ କରିଛନ୍ତି ଆଉ ଅଦରରେ କେତେ ସର୍ଭେ କରିଛନ୍ତି। ଦେଖନ୍ତୁ, ଏପଟ ସାଇଡରେ ଅଛି ଏଲୋଟେଡ୍ ଏରିଆ ଡିଟେଲ। ଏଲୋଟେଡ୍ ଏରିଆ ଡିଟେଲରେ ଦେଖନ୍ତୁ, ଆପଣଙ୍କର ଆଇଭି ୟୁନିଟ୍ 1, ଯୋଉ ୟୁନିଟ୍ରେ ଆପଣଙ୍କର ମ୍ୟାପିଂ ହେଇଥିବ। ଧରି ନିଅନ୍ତୁ ଆଇଭି ୟୁନିଟ୍ 1, ଗୋଟେ ଆଇଭି ୟୁନିଟ୍ରେ ୟୁଏଫ୍ଏସ୍ ବ୍ଲକ୍। ୟୁଏଫ୍ଏସ୍ ବ୍ଲକ୍ କ'ଣ କହିଲେ? ଅର୍ବାନ ଫ୍ରେମ୍ ସର୍ଭେ ବ୍ଲକ୍। ତ 29ଟା ୟୁଏଫ୍ଏସ୍ ବ୍ଲକ୍ ନିଆହେଇଛି। Total number of household 150, pending household 150। ତ ଏଇଠି କ'ଣ ଅଛି, ଗୋଟେ ୟୁଏଫ୍ଏସ୍ ବ୍ଲକରେ ସେମାନେ ମ୍ୟାପିଂ କରିଛନ୍ତି 880ରୁ 200% per household। ତ ଏଇ ଜାଗାରେ 29 ୟୁଏଫ୍ଏସ୍ ବ୍ଲକ୍ ଅଛି। ତ ଆମେ ଗୋଟେ ଗୋଟେ ଏନୁମରେଟରକୁ ସେଇଠି ଆମେ ଏସାଇନ୍ କରିବା। କେମିତି ଏସାଇନ୍ କରିବା, ମୁଁ ଆପଣଙ୍କୁ ଡିଟେଲ ଦେଖାଉଛି। ତ ଏଇ ଯୋଉ ଏଲୋଟେଡ୍ ଏରିଆରେ ଗୋଟେ ଭିଏଲ୍କୁ ତା ଏରିଆ, ତା ହାଉସ୍ ହୋଲ୍ଡ ଏସାଇନ୍ ହେଇଛି। ତ ଇଏ ଯୋଉ ଦେଖାଯାଉଛି ଆପଣଙ୍କର 150, ଏଇ 150 ରହୁଛି ଆପଣଙ୍କର ଗୋଟେ ୟୁଏଫ୍ଏସ୍ ବ୍ଲକ୍ ପାଇଁ। ତ 29 ବ୍ଲକ୍ ପାଇଁ ସେମାନେ ଏସାଇନ୍ କରିଛନ୍ତି କେତେ ହାଉସ୍ ହୋଲ୍ଡ ରହିବେ। ତ ପ୍ରଥମ କାମ ହେଲା ଆମର ଏଲଟମେଣ୍ଟ, ଏରିଆ ଆଲଟମେଣ୍ଟ ଆମେ କେମିତି କରିବା? ଏରିଆ ଆଲଟମେଣ୍ଟ ଆମେ କାହାକୁ କରିବା? ଏନୁମରେଟର ମାନଙ୍କୁ। ତ ଏଇଠି ଅଛି ନ୍ୟୁ ଆଲଟମେଣ୍ଟ, କ୍ଲିକ୍ କଲେ ତ ଇଏ ଆସିଲା। ଆମେ ଗୋଟେ ଭୁବନେଶ୍ୱରର ନେଇଛୁ, ଭୁବନେଶ୍ୱର ମ୍ୟୁନିସିପାଲିଟି ଆଇଭି ୟୁନିଟ୍ ନେଇଛୁ। ଏଇଠି ଆମେ ଏନୁମରେଟର ମାନଙ୍କୁ କେମିତି ଏସାଇନ୍ କରିବା? ଭୁବନେଶ୍ୱର municipality, select IV unit. ଏ ଆଇଭି ୟୁନିଟ୍ ହେଲା 45 ଆଇଭି ୟୁନିଟ୍ ମ୍ୟାପିଂ ହେଇଛି। ତ ତାପରେ ଆସିଲା ସେମାନଙ୍କର ୟୁଏଫ୍ଏସ୍ ବ୍ଲକ୍।
45 IV ୟୁନିଟ୍ରେ କେତେ UFS block ଅଛି, ସେ ତା ଏସାଇନ୍ ଅଟୋମେଟିକ୍ ମ୍ୟାପିଂ ହେଇଛି, 29 UFS block ଅଛି। ତ ଠିକ୍ ଅଛି, ଯଦି ଆମେ ଗୋଟେ 2 ନେଲୁ, UFS block 2, ତ ଏଇଠି ୱାର୍ଡ ଆସୁଛି ଭୁବନେଶ୍ୱର ମ୍ୟୁନିସିପାଲିଟି। ତ UFS block 2ରେ ଆପଣଙ୍କୁ ଦେଖିବାକୁ ପଡ଼ିବ ଆପଣଙ୍କର କେଉଁ ଏରିଆ ଏସାଇନ୍ ହେଇଛି ଆଉ ଆପଣଙ୍କର ନିଜ କେଉଁ ଏରିଆ, କେଉଁ ୱାର୍ଡରେ ଆପଣ ଯାଉଛନ୍ତି। ଧରି ନିଅନ୍ତୁ ସେ ୱାର୍ଡ ନମ୍ବର 52ରେ ଗଲେ, ପିନକୋଡ୍ ଆସିଲା, ଆପଣ ନିଜ ଏରିଆର ପିନକୋଡ୍ ଦେବେ। ଦେନ୍ ଆସିଲା total house hold. Total house hold କେତେ ଅଛି ଆପଣଙ୍କର UFS ବ୍ଲକରେ, ସେ ଆପଣଙ୍କର ଅଟୋମେଟିକ୍ ଅଲ୍ଟରନେଟ୍ ଅପସନରେ ଆପଣଙ୍କୁ ଦେଖେଇବ। ତ ଆସିଗଲା ଟୋଟାଲ ହାଉସ୍ ହୋଲ୍ଡ। ଏଇ ଟୋଟାଲ ହାଉସ୍ ହୋଲ୍ଡ ଆପଣ କୋଉଠୁ ପାଇବେ? ଆପଣମାନଙ୍କର ଡିଷ୍ଟ୍ରିକ୍ଟ ମ୍ୟାନେଜର ଠୁ ଆପଣମାନେ ଏଇ ହାଉସ୍ ହୋଲ୍ଡର କ୍ୱାଣ୍ଟିଟି ପାଇପାରିବେ ଓ ତା ସହିତ ବି ଆପଣମାନଙ୍କ ସମସ୍ତଙ୍କୁ ଗୋଟେ ମେଲ୍ ଯାଇଛି, ସେ ମେଲ୍ରେ ଆପଣ ଦେଖିଦେଇପାରିବେ IV unit 45 UFS block 2ରେ ଆପଣଙ୍କୁ କେତେ ଏସାଇନ୍ ହେଇଛି। ଯେଉଁ ଏସାଇନ୍ ହେଇଛି ହାଉସ୍ ହୋଲ୍ଡ, ସେ ହାଉସ୍ ହୋଲ୍ଡ 2011 ସେନ୍ସସ୍ ଡାଟା ଅନୁସାରେ ସେମାନେ ଗଭର୍ଣ୍ଣମେଣ୍ଟ ତାକୁ ମ୍ୟାପିଂ କରିଛି। କିନ୍ତୁ 2019ରେ ଆମେ ତାକୁ 20 କି 30% ହାଇକ୍ରେ ବଢ଼େଇକି ଆମେ ସେଇଠି ହାଉସ୍ ହୋଲ୍ଡ ପୁଟ୍ କରିବା। ତ ଏଇଠି ଆମେ ନେଲୁ 150 ହାଉସ୍ ହୋଲ୍ଡ। ତ number of house hold assign 150। ତଳକୁ ଆସୁନି କାହିଁକି? ତ 150 ହାଉସ୍ ହୋଲ୍ଡ, 150 ହାଉସ୍ ହୋଲ୍ଡକୁ ଆମେ ମ୍ୟାପିଂ କଲୁ UFS block 2, IV unit 45, ward number 52। Then ଏଇଠି ଆସିଲା ଆପଣଙ୍କୁ ସବୁବେଳେ କନଫ୍ୟୁଜନ କରେ ନର୍ଥ, ଇଷ୍ଟ, ୱେଷ୍ଟ, ସାଉଥ। ତ ଏଇ ମ୍ୟାପିଂ ଗଭର୍ଣ୍ଣମେଣ୍ଟର ଡାଟା ଅନୁସାରେ ସେମାନେ ଫିଡିଂ, ଅଟୋମେଟିକ୍ ଫିଡିଂ ହେଇକି ଆସିବ ଯେ ନର୍ଥର କୋଉ ଏରିଆରୁ ସେଇ ଏନୁମିନେଟର କାମ ଷ୍ଟାର୍ଟ କରିବ ଆଉ ୱେଷ୍ଟର କୋଉ ଏରିଆରୁ ସେ ଏନୁମିନେଟର କାମ ବନ୍ଦ କରିବ। ତ ଡିଟେଲ ତାର ଅଛି। ଦେନ୍ ତା ତଳେ ଆସିଲା ଏନୁମିନେଟର। ତ ଏଇଠି ଆପଣମାନେ ଏନୁମିନେଟର ସିଲେକ୍ଟ କରିବେ ଯେ ମୋ କୋଉ ଏନୁମିନେଟର କୋଉ ଏସାଇନ୍ ଏରିଆରେ କାମ କରିବ। ତ ମୁଁ ଏଇ ଏରିଆରେ ମୁଁ ନେଲି ଅଜୟ ପ୍ରଧାନ। ଦେନ୍ ସବମିଟ୍। ଦେଖନ୍ତୁ, ଆପଣଙ୍କୁ ଆସିଗଲା "Success, area has been assign successfully." ତ ଏଇ ଲୋକେସନରେ ଦେଖେଇଦେଲା ଯେ UFS block 2ରେ ମୋର ଏଇ ଏନୁମିନେଟର ଏସାଇନ୍ ହେଇଛି। ଦେନ୍ ଆମେ ପୁଣି ଥରେ ଆଉ ଥରେ ଯିବା ନ୍ୟୁ ଆଲଟମେଣ୍ଟ। ପୁଣି ଥରେ ଆପଣମାନେ ଚାହିଁଲେ ଆଉ ଗୋଟେ ଏନୁମିନେଟରକୁ ଆପଣ ଏସାଇନ୍ କରିପାରିବେ UFS block 3। UFS block ଦେଖନ୍ତୁ, IV unit 45 UFS ବ୍ଲକରେ ଦେଖନ୍ତୁ, UFS block 2 ନେଇଛୁ, ସେ UFS block 2 ଆଉ ଶୋ କରୁନି, କାହିଁକି ନା ଅଲରେଡି ଆମେ ସେ ଏନୁମିନେଟରକୁ ସେଇଠି ମ୍ୟାପିଂ କରିଦେଇଛୁ। ତ ଦେନ୍ ତାପରେ ଷ୍ଟାର୍ଟ ହେଲା 3, 4, 5, 6। ଆମର ଯେତିକି ଏନୁମିନେଟର ଅଛନ୍ତି, ଯେଉଁମାନେ କାମ କରିବାକୁ ଆଗ୍ରହୀ, ଆମେ ପ୍ରଥମେ ଇନିସିଆଲି UFS ବ୍ଲକର ମ୍ୟାପିଂ ଦେଇକି ସେମାନଙ୍କୁ କାମ ଷ୍ଟାର୍ଟ କରିପାରିବା। ଏଇଠି ଆଉ ଗୋଟେ ଅପସନ୍ ଅଛି ଆପଣଙ୍କର ଡି ଆସାଇନ୍ ଆଲଟମେଣ୍ଟ। ନ୍ୟୁ allotment ତଳେ ଅଛି ଆପଣଙ୍କର ଡି ଆସାଇନମେଣ୍ଟ ଆଲଟମେଣ୍ଟ। ଆମେ ଚାହିଁଲେ ବି ଏଇ ଏନୁମିନେଟର ମାନଙ୍କୁ ଡି ଆସାଇନ୍ ବି କରିବା, କାରଣ ଧରି ନିଅନ୍ତୁ ସେମାନେ 150 household survey କରିଛନ୍ତି, ତ ଆମେ ସେମାନଙ୍କୁ ଡି ଆସାଇନ୍ କରିବୁ। ଡି ଆସାଇନ୍ କଲା ପରେ ପୁଣି ଥରେ ସେମାନଙ୍କୁ ଆଉ ଗୋଟେ UFS block mapping କରିବୁ। ତ ଏଇଠି ଜାଣିଲେ ଆପଣ, ଡି ଆସାଇନ୍ର ଅର୍ଥ ହେଲା, ଧରି ନିଅନ୍ତୁ ଆମେ ଗୋଟେ ଏନୁମିନେଟରକୁ 150 ହାଉସ୍ ହୋଲ୍ଡ ସର୍ଭେ କରିବାକୁ ଦେଇଛୁ, ତ ସେ ଏନୁମିନେଟର ଯଦି 150 ସର୍ଭେ କମ୍ପ୍ଲିଟ୍ କରୁଛି, ତ ଆମେ ତାକୁ ଡିଆସାଇନ୍ କରିକି ପୁଣି ଥରେ ଆଉ ଗୋଟେ UFS block mapping କରିବା, ଯେଉଁଥିରେ 150 କି 200 ହାଉସ୍ ହୋଲ୍ଡ ପୁଣି ଥରେ ଥିବେ। ତ ସେଇ ଜାଗାରେ ସେ ପୁଣି ଥରେ ସର୍ଭେ କରିପାରିବ। ତ କିଛିଟା ଜାଗାରେ ଦେଖିବେ ଆପଣମାନଙ୍କର ଏନୁମିନେଟର ମାନେ କିଛି ଦିନ କାମ କଲା ପରେ ଛାଡ଼ିକି ପଳେଇବେ। ତ ଆମେ ସେଇ ଜାଗାରେ ବି ଆମେ ସେଇ ଏନୁମିନେଟରକୁ ଡିଆସାଇନ୍ କରିକି ନ୍ୟୁ ଏନୁମିନେଟର ମାନଙ୍କୁ ଆମେ ସେଇ ଜାଗାରେ ଆସାଇନ୍ କରିପାରିବା। ପାରିଲେ ନ୍ୟୁ ଆଲଟମେଣ୍ଟ ଆପଣଙ୍କର କେମିତି ହେଉଛି। ତ ପୁଣି ଥରେ ଆପଣଙ୍କର ଏନୁମିନେଟର ମାନଙ୍କୁ ଡିଆସାଇନ୍ କରିକି ପୁଣି ଥରେ ସେମାନଙ୍କୁ ଆସାଇନ୍ କରିବେ କେମିତି, ଆପଣମାନେ ଭଲ ଭାବେ ବୁଝିପାରିଲେ। ଏଇଠି ଗୋଟେ ଅପସନ୍ ଆସୁଛି ଆପଣଙ୍କର EC house listing. EC house ଲିଷ୍ଟିଂକୁ ଅପସନକୁ click କଲେ ଏଇଠି ଲିଷ୍ଟିଂ ଯିବେ। ଏଇ ଲିଷ୍ଟିଂରେ ଆପଣଙ୍କୁ ଦେଖେଇଦେଲା ଯେ ଆପଣଙ୍କର ଏଇ ଏରିଆରେ ଆପଣ କେତେଟା ଏନୁମରେଟରକୁ ମ୍ୟାପିଂ କରିଛନ୍ତି, ଆଲଟମେଣ୍ଟ ଦେଇଛନ୍ତି। ଦେଖନ୍ତୁ, ଆମେ 2 ଜଣଙ୍କୁ ଆଲଟମେଣ୍ଟ କରିଥିଲୁ, 2 ଜଣଙ୍କର ସିଏ ଦେଖାଉଛି assign household 150, pending household 150। Pending household 150 ଦେଖାଇବାର କାରଣ ହେଲା ଏମାନେ ସର୍ଭେ ଷ୍ଟାର୍ଟ କରିନାହାନ୍ତି। ତ ଏଇଠି ବି ଆପଣ ଦେଖିପାରିବେ କମ୍ପ୍ଲିଟ୍ ହାଉସ୍ ହୋଲ୍ଡ କେତେ କରିଛନ୍ତି। ତ ଏଇଠି ପୁରା ଡିଟେଲ ରହିଗଲା। ଇସି ହାଉସ୍ ରିଜଲ୍ଟ ବି ଆପଣଙ୍କର ଗୋଟେ ଅପସନ୍ ଅଛି। ଏଇଠି ଆପଣ ଦେଖିପାରିବେ ଆପ୍ରୁଭ୍ ଇସି ହାଉସ୍ କେତେ ହେଇଛି, ରିଜେକ୍ଟ ଇସି ହାଉସ୍ କେତେ ହେଇଛି ଆଉ modification EC house, approve EC house, reject EC house। ଏଇଟା ଏଇ ଅପସନଟାକୁ ସୁପରଭାଇଜର ନିଜେ ଆପ୍ରୁଭ୍ କରିପାରିବେ, ଏନୁମରେଟର ସର୍ଭେକୁ ରିଜେକ୍ଟ କରିପାରିବେ ବା ମୋଡିଫିକେସନ କରିପାରିବେ। ଆଉ ଗୁଡ଼ାଏ ଜିନିଷ ଏପଟେ ଅଛି। ଆପଣ ଚାହିଁଲେ ମ୍ୟାପ୍ ସର୍ଭେ ଅଛି, ସର୍ଭେ ବି ଦେଖିପାରିବେ। ତ ତା ଅପସନ୍ ଅଛି, ଡାଉନଲୋଡ ସାର୍ଟିଫିକେଟ ବି ଅଛି ଆପଣଙ୍କର। ତ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରୋଭାଇଡ କରିଛି ସାର୍ଟିଫିକେଟ, ଡାଉନଲୋଡ ସାର୍ଟିଫିକେଟ ଅପସନ୍ ଅଛି। ଏଠି ବି ଆପଣମାନେ ସାର୍ଟିଫିକେଟ ବି ଡାଉନଲୋଡ କରିପାରିବେ, ଗଭର୍ଣ୍ଣମେଣ୍ଟ ଯେଉଁ ଆପ୍ରୁଭ ଅଥରାଇଜେସନ ଲେଟର। ତ ଇଏ ରହୁଛି ଡିଟେଲ ଆପଣଙ୍କର ଡ୍ୟାସବୋର୍ଡ, ଇକୋନୋମିକ ସେନ୍ସସ୍, 7ଥ ଇକୋନୋମିକ ସେନ୍ସସ୍ର ଡ୍ୟାସବୋର୍ଡ। ତ ଆପଣମାନେ ଏଥିରୁ ଜାଣିପାରିଲେ ଯେ ଏନୁମରେଟରକୁ ଆମେ କେମିତି ବହୁତ ସହଜରେ ସେମାନଙ୍କୁ ଏରିଆକୁ ଆଲଟମେଣ୍ଟ କରିପାରିବା। ଆପଣଙ୍କୁ ଆମେ ଦେଖେଇବୁ ଯେ କେମିତି ଏନୁମରେଟରର ସର୍ଭେକୁ ଆପ୍ରୁଭ ହେଉଛି, ରିଜେକ୍ଟ ହେଉଛି କି ମୋଡିଫିକେସନ ହେଉଛି। ତ ଏତିକି ରଖିକି ମୋ ଭିଡ଼ିଓଟାକୁ ମୁଁ ସମାପ୍ତ କଲି। ଧନ୍ୟବାଦ।